ନମସ୍କାର, ନମସ୍କାର ସନ୍ଦୀପ। ବହୁତ ଟେନସନ୍ ଦେଖାଯାଉଛ। ବସ, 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 ବସ। କ'ଣ ହେଲା?
ଆଉ ଦେହଟା ଭଲ ଲାଗୁନଥିଲା। ବହୁତ ଦିନ ହେଲା ଭଲ ଲାଗୁନି। ଆଜି ଡକ୍ଟର ପାଖକୁ ଯାଇଥିଲି ଦେଖା କରିବାକୁ। ଦେଖା କରି ଚେକଅପ୍ କଲେ, କହିଲେ ଦେହରେ ପ୍ରୋଟିନ୍ ଅଭାବ।
ପ୍ରୋଟିନ୍ ଅଭାବ ବୋଲି କହିଲେ?
ତାପରେ ଲେଖିଲେ ଗୋଟେ ପ୍ରେସକ୍ରିପସନ୍।
ମାନେ ସିଭିୟର ପ୍ରୋଟିନ୍ ଡେଫିସିଏନ୍ସି ବୋଲି କହିଲେ?
ଆଜ୍ଞା। ତାପରେ ପ୍ରେସକ୍ରିପସନ୍ ଲେଖିଲେ। ନେଇକି ମେଡ଼ିସିନ ଷ୍ଟୋର୍ ଗଲି। ଦେଖିଲା ସେ କହିଲେ 4,500ରୁ 5,000 ଟଙ୍କା ପଡ଼ିବ ଗୋଟାକ।
4,500ରୁ 5,000 ଟଙ୍କା ଆପଣଙ୍କୁ ପ୍ରୋଟିନ୍ ପଡ଼ିବ ବୋଲି ଡକ୍ଟର ଯେଉଁ ପ୍ରେସକ୍ରିପସନ୍ ଦେଇଥିଲେ, ସେଥିରେ ଜଣା ପଡ଼ିଲା?
ଆଜ୍ଞା।
ଆଚ୍ଛା। ଯେଉଁ ମେଡ଼ିସିନ ଷ୍ଟୋର ପାଖକୁ ଯାଇଥିଲେ?
ତାପରେ ମୁଁ ଆସିଲି, ମୁଁ କହିଲି ଆଜ୍ଞା। ମୁଁ କହିଲି ଟିକେ ଭାଇନାଙ୍କୁ ପଚାରିଦେବା, ଯେହେତୁ ମାନେ ୱେଲନେସ୍ ଅଛନ୍ତି।
ହଁ, ତମେ ଜାଣିଛ ଯେ ମୁଁ ଜଣେ ୱେଲନେସ୍ ଆଡ଼ଭାଇଜର, କାରଣ ମୁଁ ତମ ସହିତ ଆଗରୁ ବି ଦେଖା ହେଇଥିଲି, ପାର୍କରେ ବି ଥରେ ଦେଖା ହେଇଥିଲି। ତ ତମେ ଜାଣିଥିଲ, ସେଇଥିପାଇଁ ତମେ ପଳେଇ ଆସିଛ।
ନହେଲେ ଆପଣଙ୍କ ଆଜ୍ଞା।
ଆଚ୍ଛା, ମୁଁ ଆଡ୍ରେସଟା ବୋଧେ ତମକୁ ଦେଇଥିଲି ଯେ ମୁଁ ଏଠି ଅଛି ବୋଲି, ସେଇଥିପାଇଁ ପଳେଇ ଆସିଛ। ବହୁତ ବଢ଼ିଆ କାମ କରିଛ ସନ୍ଦୀପ। ତମେ ଠିକ୍ ଜିନିଷଟା ପାଇଁ ଜାଣିବାକୁ ଆସିଛ। ମୁଁ ଜଣେ ୱେଲନେସ୍ ଆଡ଼ଭାଇଜର ହିସାବରେ ବହୁତ ଲୋକଙ୍କୁ ଆଡ଼ଭାଇସ୍ କରେ କେମିତି ଠିକ୍ ଜିନିଷ ନେଇକି ଆମେ ସଠିକ୍ ଭାବରେ ରହିପାରିବା। ତ ମୋତେ ଏକ୍ଜାକ୍ଟଲି କ'ଣ କୁହ, ତମେ କ'ଣ ଜାଣିବାକୁ ଆସିଛ?
ସେ ଯେଉଁ ପ୍ରୋଟିନ୍ଟା କହିଲେ, କାହିଁକି ଆଜି ଯାଏଁ ମୋତେ ଦରକାର ପଡ଼ୁନଥିଲା, ଏଥର ଦେହ ଖରାପ ହେଇ ଡକ୍ଟରଙ୍କ ପାଖକୁ ଯାଇନି, ଆଜି ହଠାତ୍ ମୋତେ କହିଦେଲେ ତମ ପ୍ରୋଟିନ୍ ଦରକାର।
ଓକେ ଓକେ ଓକେ
କ'ଣଟା ଏମିତି ଅଛି ମୁଁ ମାନେ ଦୁର୍ବଳ ହେଲେ ଯେ
ପ୍ରୋଟିନ୍, ଆକ୍ଚୁଆଲି ପ୍ରୋଟିନ୍ କ'ଣ, ତମେ ସେଟା ଜାଣିବାକୁ ଚାହୁଁଛ। ତମକୁ ଆଜି ଯାଏଁ ଦରକାର ନଥିଲା, ତ ଏବେ କେମିତି ଦରକାର ପଡ଼ିଗଲା, ସେ କଥା ତମେ ଜାଣିବାକୁ ଚାହୁଁଛ।
ଆଜି କାହିଁକି ହଠାତ୍? ଆଜ୍ଞା।
ଆଚ୍ଛା ସନ୍ଦୀପ, ମୁଁ ପ୍ରୋଟିନ୍ ବିଷୟରେ କହିବା ଆଗରୁ ଗୋଟେ ଜିନିଷ କହିବାକୁ ଚାହିଁବି। ଯେମିତି ଏ ଘରଟାକୁ ତମେ ଦେଖୁଛ ସନ୍ଦୀପ, ଏ ଘରଟା କେଉଁଥିରେ ତିଆରି ହେଇଛି?
ବାଲି, ସିମେଣ୍ଟ, ଗୋଡ଼ି, ପାଣି।
ବାଲି, ସିମେଣ୍ଟ, ଗୋଡ଼ି ସହିତ ଗୋଟେ ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି, ସେଟା ହେଉଛି ଇଟା। ଯଦି ଇଟା ନଥିବ, ତାହେଲେ ଘର ତିଆରି ହେଇପାରିବନି। ସେହିପରି ଭାବରେ ଆମର ଯେଉଁ ଏ ଶରୀରଟା ତିଆରି ହୋଇଛି ନା, ତାର ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ପ୍ରୋଟିନ୍। ବୁଝିପାରିଲେ ନା? ଆମ ଶରୀରରେ ପାଖାପାଖି 63 ଟ୍ରିଲିୟନ ଆମ ପାଖରେ ସେଲ୍ସ ବା କୋଶିକା ଦ୍ୱାରା ଆମ ଶରୀରଟି ଗଠିତ। ଏଇ ଯେଉଁ କୋଶିକା, ତାର ମୁଖ୍ୟ ଉପାଦାନ ହେଉଛି ପ୍ରୋଟିନ୍। ପ୍ରୋଟିନ୍ ମାନେ ହେଉଛି, ପ୍ରୋଟିନ୍ ହେଉଛି ସମାହାର କାହାର ନା 23 ପ୍ରକାରର, ଆମର ଯେତିକି ପ୍ରକାର 23 ପ୍ରକାରର ଆମିନୋ ଏସିଡ୍ସ ଅଛି, ତାଙ୍କର ଏଇଟା ସମ୍ମିଶ୍ରଣରେ ଗୋଟେ ପ୍ରୋଟିନ୍ ଗ୍ଲାଣ୍ଡ ତିଆରି ହୁଏ। ଆଚ୍ଛା, ଏ ପ୍ରୋଟିନ୍ଟା ଆମ ଶରୀରକୁ ପୁରା ବାନ୍ଧି କରି ରଖେ। ଯଦି ଆମ ଦେହରେ ପ୍ରୋଟିନ୍ର ଅଭାବ ହେଇଯାଏ, କ'ଣ ହେବ? କାରଣ ଆମର ଶରୀର, ମୁଁ ଯେମିତି ଆପଣଙ୍କୁ ତମକୁ କହିଲି ଯେ ଆମ ପ୍ରୋଟିନ୍ର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପ୍ରୋଟିନ୍ ଦ୍ୱାରା ଗଠିତ ଆମ ଶରୀର। ତେଣୁ ଏ ଯଦି ଆମ ପ୍ରୋଟିନ୍ ଡେଫିସିଏନ୍ସି ହେଲା, କ'ଣ ହେଲା ନା ତୁମକୁ ଥକାବଟ ଲାଗିବ, କମଜୋରି ଲାଗିବ, ଚୁଟି ଝଡ଼ିବା ଷ୍ଟାର୍ଟ ହେଇଯିବ ତମର।
ସେଇଆ ଲାଗୁଥିଲା, ଥକା ଲାଗୁଥିଲା ବେଶୀ ଆଉ।
ଥକା ଥକା ଲାଗୁଥିଲା, ଚୁଟି ଝଡ଼ିବା ଷ୍ଟାର୍ଟ ହେଇଯିବ, ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯିବ। ଆମ ଦେହରେ ଯେତେ ପ୍ରକାର, କାରଣ ଯେହେତୁ ତୁମେ ଜାଣିଛ ଯେ ଗୋଟେ ଗାଡ଼ିରେ ଯେମିତି ଆମେ ତେଲ ପକାଇଲେ ଗାଡ଼ି ଗଡ଼ିବ, ଯଦି ଆମ ଦେହରେ ପ୍ରୋଟିନ୍ର ଅଭାବ ହେବ, ତାହେଲେ ଆମ ଗାଡ଼ି ଗଡ଼ିବ କେମିତି? ତେଣୁ ଧୀରେ ଧୀରେ ଆମ ଦେହ କ'ଣ ନା କମଜୋର ହେଇଯିବ। ଆମର ବ୍ରେନ୍ କ'ଣ କରେ? ଆମ ଶରୀରକୁ ଚଲେଇବା ପାଇଁ ଯେତିକି ପ୍ରୋଟିନ୍ ଦରକାର, ସେତିକି ତାକୁ ସବୁବେଳେ ସେ ତାକୁ ନିୟନ୍ତ୍ରଣ କରିଥାଏ। WHOର ମାନକ ସଂସ୍ଥା ହିସାବରେ ଆମ ଶରୀର, ଗୋଟେ ସୁଗଠିତ ଯୌବନ ଶରୀରକୁ ପାଖାପାଖି ଯେତିକି ଗ୍ରାମ, ତାଙ୍କର ଓଜନ ଯେତିକି କେଜି, ସେତିକି ଗ୍ରାମର ପ୍ରୋଟିନ୍ ଦରକାର। ତୁମର ଏବେ ଓଜନ କେତେ ହେବ ସନ୍ଦୀପ?
65।
65 କେଜି ମାନେ ତୁମକୁ ପାଖାପାଖି 65 ଗ୍ରାମର ପ୍ରୋଟିନ୍ ଦରକାର ପ୍ରତିଦିନ। ଯଦି ତୁମେ ତାଠୁ କମ୍ ପରିମାଣର ଉପଯୋଗ କର ବା ଡେଲି କନଜ୍ୟୁମ୍ କର, ତାହେଲେ ଅସୁବିଧା କ'ଣ ହେବ ତୁମକୁ ଏ ଗୋଟେ ଦିନରେ ଜଣାପଡ଼ିବନି। ତୁମେ ଯେମିତି କହିଲ ଆଜି ଯାଏଁ ଲାଗୁନଥିଲା, 3 ବର୍ଷ 4 ବର୍ଷ ତୁମର ଏଇ ଶରୀରକୁ ଚଲାଉଛି ତୁମ ବ୍ରେନ୍। ତାହାକୁ ଯାହାକୁ ଯେତେ ପରିମାଣରେ ପ୍ରୋଟିନ୍ ଦରକାର, ସେ ସେତିକି ଦେଉଛି। ଯଦି ଏହା କମ୍ ପଡ଼ିଗଲା, ସେ ଧୀରେ ଧୀରେ ଗୋଟେ ଗୋଟେ ଜାଗାରୁ କଟ୍ କରି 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 ଚାଲିବ। ମନେକର ଧରିନିଅ ତୁମେ ଡେଲି ଚାରିପଟ ରୁଟି ଖାଅ, କିନ୍ତୁ ତୁମ ପାଖରେ ଏବେ ପଇସାର ଅଭାବ ଅଛି। ତୁମେ କ'ଣ କରିବ? ଦୁଇ ପଟ ରୁଟିରେ ଗୁଜୁରାଣ ମେଣ୍ଟଣ କରିବ। ତୁମ ପରିବାର ସମସ୍ତଙ୍କୁ ଦୁଇ ଦୁଇ ପଟ ରୁଟି ଦେବ, ପୁରା ତ ବନ୍ଦ କରିପାରିବନି। ସେହିପରିକା ଭାବରେ ବ୍ରେନ୍ ଆମର କ'ଣ କରେ? ଶରୀରକୁ ଯଦି ସଠିକ୍ ପରିମାଣରେ ପ୍ରୋଟିନ୍ ନ ମିଳେ, ତାକୁ କମ୍ କରି କରି ଚାଲେ। ତଦ୍ୱାରା କ'ଣ ହୁଏ? ଆମ ପାଖରେ ଯେତେ ପ୍ରକାରର ଅର୍ଗାନ୍ ଅଛି, ହାର୍ଟଠୁ ନେଇକି କିଡ଼ନୀଠୁ ନେଇକି ଲିଭରଠୁ ନେଇକି ବ୍ରେନ୍ ପର୍ଯ୍ୟନ୍ତ, ସମସ୍ତଙ୍କର ପ୍ରୋଟିନ୍ର ଧୀରେ ଧୀରେ କମି ହେଇ ହେଇ ଆସେ। ତଦ୍ୱାରା ଆମକୁ କିଛି ଦିନ ପରେ ଆମକୁ ଥକାବଟ ମେହସୁସ ହୁଏ, କମଜୋରି ମେହସୁସ ହୁଏ, ଆମର ଶରୀରର ଗଠନ ସେଇ ପରିକାର ପରିମାଣରେ ହେଇପାରେନି। ତଦ୍ୱାରା ଆମେ ଏନର୍ଜେଟିକ୍ ଫିଲ୍ କରିପାରୁନେ। ତେଣୁ ପ୍ରୋଟିନ୍ ଡେଫିସିଏନ୍ସିରେ ଏଇସବୁ ଜିନିଷ ହେଇଥାଏ।
ତାହେଲେ ବର୍ତ୍ତମାନ କ'ଣ କରିବି ମୁଁ?
ତ ଦେଖ, ମୁଁ ସନ୍ଦୀପ ତୁମକୁ ରେକମେଣ୍ଡ କରିବି ଯେଉଁଟାକି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯିଏକି ବିଶ୍ୱ ମାନକ ସଂସ୍ଥା, ସିଏ ଏହାକୁ ରେକମେଣ୍ଡ କରୁଛି ଯେ ଗୋଟେ ଜଣେ ତମରି ପରିକା ପୁରୁଷଙ୍କୁ ପାଖାପାଖି 65 କେଜି ହେଲେ 65 ଗ୍ରାମର ପ୍ରୋଟିନ୍ ଦରକାର। କିନ୍ତୁ ପ୍ରୋଟିନ୍ କେଉଁ କେଉଁ ଜିନିଷରୁ ମିଳେ, ଆମକୁ ପ୍ରଥମେ ସେ ଜିନିଷଟା ଜାଣିବାକୁ ପଡ଼ିବ। ପ୍ରୋଟିନ୍ ମିଳିବାର ମୁଖ୍ୟ ଉପାଦାନ ହେଉଛି ଆମର ଯଦି ଭେଜିଟେରିଆନ୍ ସୋର୍ସରେ ନେବା ତ ତାହେଲେ ଡାଲି, ସୋୟାବିନ୍, ଏହା ହେଉଛି ପ୍ରୋଟିନ୍ର ମୁଖ୍ୟ ଉପାଦାନ। ଆଉ ଗୋଟେ ମୁଖ୍ୟ ଉପାଦାନ ହେଉଛି କ୍ଷୀର। ସେହିପରି ଭାବରେ ଯଦି ନନଭେଜରେ ନେବା, ଆମର ମଟନ୍, ମିଟ୍ ଆଉ ଆପଣଙ୍କର ଚିକେନ୍, ଏଥିରେ ବି ସବୁ ଅଛି, ପ୍ରୋଟିନ୍ ଅଛି। କିନ୍ତୁ କେତେ ପରିମାଣରେ ପ୍ରୋଟିନ୍ ଅଛି, ସେଇଟା ଦେଖିବାକୁ ପଡ଼ିବ। ମୁଁ ଯେମିତି କହିଲି ତୁମକୁ 65 ଗ୍ରାମର ପ୍ରୋଟିନ୍ ଦରକାର। ଯଦି ଆମେ ଗୋଟିଏ ରୁଟି ଖାଇବା, ପାଖାପାଖି 1ରୁ 2 ଗ୍ରାମ ତୁମକୁ ପ୍ରୋଟିନ୍ ମିଳିବ। ତୁମେ ଯଦି ଦିନସାରା 8 ପଟ କି 10 ପଟ ରୁଟି ବି ଖାଇଦିଅ, ତୁମ ପାଖାପାଖି 15ରୁ 20 ଗ୍ରାମ ଭିତରେ ପ୍ରୋଟିନ୍ ମିଳିବ। ତୁମେ ଯଦି ଡାଲି 2 କଟୋରୀ ଖାଅ, ସେଥିରେ ପାଖାପାଖି ତୁମକୁ 10 ଗ୍ରାମ ପ୍ରୋଟିନ୍ ମିଳିବ। ତୁମେ ତା ସହିତ ଆଉ ଯାହା ବି ଖାଦ୍ୟ ଖାଉଛ, କାରଣ ଯେତେ ଭେଜିଟେବଲ୍ ଆଉ ପନିପରିବା ଅଛି, ସେଥିରେ ତ ଆମର ଏତେ ପ୍ରୋଟିନ୍ ନଥାଏ କି ଫ୍ରୁଟ୍ସରେ ପ୍ରୋଟିନ୍ ନଥାଏ। ତ ମୁଁ ତୁମକୁ ଯେପରି ଭାବରେ କହିଲି, ତ ସେହିପରି ଭାବରେ ପାଖାପାଖି 30ରୁ 35 ଗ୍ରାମର ତୁମ ଶରୀରକୁ ପ୍ରୋଟିନ୍ ମିଳୁଛି ପ୍ରତିଦିନ। ତୁମେ ଯଦି କ୍ଷୀର 2 ଗ୍ଲାସ୍ ଡେଲି ନ ପିଉଛ, କାରଣ କ୍ଷୀର 100 ଗ୍ରାମରେ ପାଖାପାଖି 4 ଗ୍ରାମର ପ୍ରୋଟିନ୍ ଥାଏ। ତୁମେ ଯଦି 2 ଗ୍ଲାସ୍ କ୍ଷୀର ନ ପିଉଛ ଡେଲି ଡେଲି, ଯଦି ତୁମେ ସଠିକ୍ ପରିମାଣରେ ସୋୟାବିନ୍ 100 ଗ୍ରାମ ନ ଖାଉଛ, ତାହେଲେ ତୁମ ଦେହରେ ଧୀରେ ଧୀରେ ପ୍ରୋଟିନ୍ର ଡେଫିସିଏନ୍ସି ଷ୍ଟାର୍ଟ ହେବ, ଯଦ୍ୱାରା କି ତୁମକୁ କମଜୋରି ଫିଲ୍ ହେବ, ତୁମକୁ କୌଣସି କାମ କରିବାକୁ ଇଚ୍ଛା ବି ଜାଗ୍ରତ ହେବନି। ତ ମୁଁ ତୁମକୁ ରେକମେଣ୍ଡ କରିବି କି ତୁମେ ଯେଉଁ ପ୍ରକାରର ଖାଦ୍ୟ ଖାଉଛ, ପାଖାପାଖି ତୁମର 40ରୁ 45 ଗ୍ରାମ ତୁମକୁ ପ୍ରୋଟିନ୍ ମିଳିଯାଉଥିବ। ମୁଁ ଯଦି ହାରାହାରି ଧରିନିଏ, ତାହେଲେ ତୁମକୁ ପାଖାପାଖି 15ରୁ 20 ଗ୍ରାମର ପ୍ରୋଟିନ୍ର ଡେଫିସିଏନ୍ସି ତୁମ ଶରୀରରେ ରହୁଛି। ଏହାକୁ କିପରି ଭାବରେ ତୁମେ ପୂରଣ କରିବାକୁ ଚାହିଁବ, ସେଇଟା ତୁମ ଉପରେ ଡିପେଣ୍ଡେଣ୍ଟ କରେ। ତୁମେ ଯେପରି ଭାବରେ ମୋତେ କହିଲ ଯେ ଡକ୍ଟର କହିଲେ ଯେ ସେ ପ୍ରୋଟିନ୍ ପାଉଡ଼ରଟି ପାଖାପାଖି ଏ ତୁମର 4,500ରୁ 5,000 ଟଙ୍କା ପଡ଼ିଲା।
ସାଢ଼େ ଚାରି ପାଞ୍ଚ
କିନ୍ତୁ ମୁଁ ତୁମକୁ ରେକମେଣ୍ଡ କରିବି ଯେ ତୁମେ ଯଦି ଭେଷ୍ଟିଜ୍ର, ଆମର ଯେଉଁ ଗୋଟେ ବହୁତ ବଡ଼ ଡାଇରେକ୍ଟ ସେଲିଂ କମ୍ପାନୀ ଭେଷ୍ଟିଜ୍, ସେ କି ଡାଇରେକ୍ଟଲି କନଜ୍ୟୁମରମାନଙ୍କୁ ହେଲ୍ପ କରିବା ପାଇଁ ସଠିକ୍ ପରିମାଣରେ ସଠିକ୍ ମାନକର ଜିନିଷ ଦେଉଛି, ତାର ଯଦି ପ୍ରୋଟିନ୍ ପାଉଡ଼ର ତୁମେ ୟୁଜ୍ କର, ତୁମକୁ ବହୁତ ପ୍ରକାର ବେନିଫିଟ୍ ହେଇପାରିବ। ଯଥା ମୁଁ ଗୋଟେ ଉଦାହରଣ ସହିତ କହିବି, ମାର୍କେଟରେ ଯେତେ ବ୍ରାଣ୍ଡ ମିଳୁଛି, ଯଦି ହାଇ ଏଣ୍ଡ ବ୍ରାଣ୍ଡକୁ ଯିବ, ଯେମିତି ତୁମେ କହିଲ ଯେ ପାଖାପାଖି ତୁମକୁ 4,500ରୁ 5,000 ଟଙ୍କା ପଡ଼ୁଛି, କିନ୍ତୁ ଯଦି ଲୋଅର୍ ଏଣ୍ଡକୁ ଯିବା, ଆମେ ପ୍ରୋଟିନ୍ ଏକ୍ସ ପରିକା ଜିନିଷ ନେବା, ତାହେଲେ ସେଥିରେ ବି 500 600 ଟଙ୍କାରେ ତୁମକୁ ପ୍ରୋଟିନ୍ ପାଉଡ଼ର ମିଳିଯିବ ସତ, କିନ୍ତୁ ସେଥିରେ ମାତ୍ର 30ରୁ 35 ଗ୍ରାମ ପ୍ରୋଟିନ୍ ରହେ 100 ଗ୍ରାମରେ। ତାପରେ ପ୍ରୋଟିନ୍ର ମୁଖ୍ୟ ଉପାଦାନ ଆମେ ଯଦି ଦେଖି ଜାଣିବାକୁ ଚାହିଁବା, ପ୍ରୋଟିନ୍ରେ ପାଖାପାଖି ମୁଁ ତୁମକୁ ଯେମିତି ଯେପରି ଭାବରେ କହିଥିଲି 21 ପ୍ରକାର ଆମିନୋ ଏସିଡ଼ରୁ ତିଆରି, ତା ଦେହରୁ 9ଟି ଆମିନୋ ଏସିଡ଼ ହେଉଛନ୍ତି ଏସେନ୍ସିଆଲ, ଯେଉଁଟାକି ଆମ ଶରୀର ନିଜେ ବନାଏ ନାହିଁ, ତାକୁ ଆମକୁ ବାହ୍ୟ ଖାଦ୍ୟରୁ ନେବାକୁ ପଡ଼େ। ତ ଯେତେ ଲୋଅର୍ ଏଣ୍ଡର ଆମେ ପ୍ରୋଟିନ୍ ପାଉଡ଼ର ପାଖକୁ ଯିବା, ସେଥିରେ ଏଇ ଏସେନ୍ସିଆଲ ପ୍ରୋଟିନ୍ ନଥାଏ, ଏଇ ଏସେନ୍ସିଆଲ ଆମିନୋ ଏସିଡ଼ ସେଥିରେ ନଥାଏ। କିନ୍ତୁ ଆମର ଯେଉଁ ଭେଷ୍ଟିଜର ପ୍ରୋଟିନ୍ ପାଉଡ଼ର, ସେଥିରେ ଏଇ ଏସେନ୍ସିଆଲ ଆମିନୋ ଏସିଡ୍ସ ବି ଥାଏ, ଯେଉଁଟାକି ଆମ ଶରୀର ନିଜେ ବନେଇ ପାରେନି। ତେଣୁ ଏହା ଆମ ଶରୀରକୁ ସଠିକ୍ ଭାବରେ ସେହି ପରିମାଣରେ ପ୍ରୋଟିନ୍ ଦେଇଥାଏ, ଯେଉଁଟାକି ଆମକୁ ଚୁସ୍ତି ଫୁର୍ତ୍ତି ବି ଦେବ, ବ୍ରେନ୍କୁ ବି ଆକ୍ଟିଭ୍ ରହିବ ଆଉ ତୁମକୁ ମୋର୍ ଇଣ୍ଟେଲିଜେଣ୍ଟ ବି କରିପାରିବ। ଆଉ କ'ଣ ଜାଣିବାକୁ ଚାହୁଁଛ, ପଚାର।
ଆଉ କିଛି ସେ ପ୍ରୋଟିନ୍ଟା ତାହେଲେ ନେବା, ଆଉ କ'ଣ?
ହଁ, ତ ଏଇ ପ୍ରୋଟିନ୍ଟା ଯଦି ତୁମେ ନେବାକୁ ଚାହୁଁଛ, ମୁଁ ତୁମକୁ ସନ୍ଦୀପ ଯେପରି ଭାବରେ କହିଲି, ତୁମେ ବାହାରୁ ତୁମକୁ ବୁଝିକି ଆସିଲେ ଯେ 4,500ରୁ 5,000 ଯଦି ଗୋଟେ ଭଲ ପ୍ରୋଟିନ୍ ପାଉଡ଼ର ପାଖକୁ ଯାଉଛ। କିନ୍ତୁ ଏ ଯେଉଁ ଭେଷ୍ଟିଜ୍ର ପ୍ରୋଟିନ୍ ପାଉଡ଼ରଟି ଏକ୍ସକ୍ଲୁସିଭଲି ପ୍ରୋଟିନ୍ ପାଉଡ଼ର, ଯେଉଁଥିରେ କି 10 ଗ୍ରାମରେ 8.2 ଗ୍ରାମ ପ୍ରୋଟିନ୍ ଓ ଏ ତିଆରି ହେଉଛି ସୋୟା ଆଉ ମିଲ୍କ ପ୍ରୋଟିନ୍ରୁ, ମାନେ ଦୁଇଟା ଯେଉଁଟା ହାଏଷ୍ଟ ଇନଗ୍ରେଡ଼ିଏଣ୍ଟ ମୁଁ ତୁମକୁ କହିଥିଲି ଭେଜିଟେରିଆନ୍ ସୋର୍ସ, ସେଥିରୁ ଏଇଟା ତିଆରି ହେଉଛି। ଯଦି ଏଇଟାକୁ ନେଉଛ, ତାହେଲେ ତୁମକୁ ଅଧ କେଜିକୁ ପାଖାପାଖି ପଡ଼ିବ 1600 ଟଙ୍କା। ଏଇ 1600 ଟଙ୍କାରେ ତୁମେ ଯଦି ଡେଲି ଦୁଇ ଦୁଇ ସ୍କୁପ୍ ଖାଅ, ତୁମ ଦେହରେ ପ୍ରୋଟିନ୍ର ଡେଫିସିଏନ୍ସି ରହିବ ନାହିଁ, ତୁମକୁ କମଜୋରି ଲାଗିବ ନାହିଁ, ତୁମେ ଚୁସ୍ତି ଫୁର୍ତ୍ତି ହେଇଯିବ, ତୁମ ବ୍ରେନ୍ ବି ଡେଭଲପ୍ ହେଇଯିବ ଆଉ ବହୁତ ଜିନିଷରେ ତୁମକୁ ଇଏ ହେଲ୍ପ ବି କରିପାରିବ। ତ ବନ୍ଧୁଗଣ, ଯେପରି ଆମେ ଡିସ୍କସନ୍ କଲେ ସନ୍ଦୀପଙ୍କ ସହିତ, ତ ଏଇ ଜିନିଷଟା ଆମେ ଜାଣିବାକୁ ପାଇଲେ ଯେ ପ୍ରୋଟିନ୍ ଡେଫିସିଏନ୍ସି ଦ୍ୱାରା ଆମର ଚୁଟିଠୁ ନେଇକି ଆମ ନଖ ପର୍ଯ୍ୟନ୍ତ ସବୁ ଜିନିଷରେ ପ୍ରୋଟିନ୍ ଦରକାର। ଯଦି ପ୍ରୋଟିନ୍ର ଡେଫିସିଏନ୍ସି ହୁଏ, ଆମ ଶରୀରରେ ବହୁ ପ୍ରକାରର କମଜୋରି ବି ମେହସୁସ ହେଇଥାଏ। ତେଣୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଆପଣ ଡେଲି ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ ଭେଷ୍ଟିଜ୍ର ପ୍ରୋଟିନ୍ ପାଉଡ଼ରକୁ ୟୁଜ୍ କରନ୍ତୁ। ଯିଏ ଏହି ଭିଡ଼ିଓଟି ଆପଣଙ୍କୁ ସେୟାର କରିଛନ୍ତି, ଆପଣ ତାଙ୍କ ସହିତ ଡିସ୍କସନ୍ କରିପାରନ୍ତି କିମ୍ବା ଏ ପ୍ରୋଟିନ୍ ପାଉଡ଼ରକୁ ଯଦି ଗ୍ରହଣ କରିବାକୁ ଚାହୁଁଛନ୍ତି, ତ ତଳେ ଦିଆଯାଇଥିବା ନମ୍ବରକୁ ବି କଣ୍ଟାକ୍ଟ କରିପାରନ୍ତି। ତ ଧନ୍ୟବାଦ, ଜୟ ହିନ୍ଦ।